ସମସ୍ତଙ୍କୁ ନମସ୍କାର। ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହୋଦୟ, ଆମ ମିଶନ ଶକ୍ତି ବିଭାଗର କମିଶନର ତଥା ସଚିବ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ ମ୍ୟାଡ଼ାମ, ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ଏବଂ ଆଉ ଜଣେ ଉପଦେଷ୍ଟା ଆମର ଲୋପାମୁଦ୍ରା ବକ୍ସିପାତ୍ର ଏବଂ ସମସ୍ତ ଅତିଥିବୃନ୍ଦ, ମିଶନ ଶକ୍ତି ବିଭାଗ ଅଧୀନରେ ଆୟୋଜିତ ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ମୁଁ ଏଠାରେ ଥିବା ତଥା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆମ ସହିତ ଯୋଡ଼ି ହୋଇଥିବା ମିଶନ ଶକ୍ତିର ସମସ୍ତ ମା ଓ ଭଉଣୀମାନେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଆଜି 70 ଲକ୍ଷ ମିଶନ ଶକ୍ତି ମାଆମାନେ ସଶକ୍ତ। ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ମିଶନ ଶକ୍ତିର ମାଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ବୃତ୍ତିଗତତାର ପରିବେଶ ସୃଷ୍ଟି କରିବା ଦିଗରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ରାଜ୍ୟର ସମସ୍ତ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ 1.5 ଲକ୍ଷ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ବ୍ଲକ ସ୍ତରୀୟ ମହାସଂଘ, ଜିଲ୍ଲା ସ୍ତରୀୟ ମହାସଂଘ ଏବଂ ଏରିଆ ଲେଭେଲ ଫେଡେରେସନ ପରିଚାଳନା କମିଟିର ସଦସ୍ୟଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ନିମନ୍ତେ ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି। ଆଜି ମାଆମାନେ ରାଜ୍ୟର ସବୁ ବିଭାଗ ସହ କାମ କରୁଛନ୍ତି ଏବଂ ମାଆମାନଙ୍କୁ ଉଦ୍ୟୋଗୀ ପଥରେ ଆଗକୁ ବଢ଼ିବାର ଏ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳା ନେତୃତ୍ୱାଧୀନ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ଐତିହାସିକ ପଦକ୍ଷେପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ସୁଧ ରିହାତି କାର୍ଯ୍ୟକ୍ରମ ଅଧୀନରେ ମିଶନ ଶକ୍ତି ଗୋଷ୍ଠୀଙ୍କ ପାଇଁ 0% ସୁଧ ହାରର ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ମାଆମାନେ 11,000 କୋଟି ଟଙ୍କାର ଋଣ ନେଇଥିବା ବେଳେ ଏ ବର୍ଷ ଆର୍ଥିକ ସହାୟତା ଯୋଗାଣ ରାଶି 15,000 କୋଟି ଟଙ୍କାରେ ପହଞ୍ଚିଛି। ଏ ବର୍ଷ ଏପର୍ଯ୍ୟନ୍ତ 260 କୋଟି ଟଙ୍କାର ସୁଧ ରିହାତି ମାଆମାନଙ୍କ ବ୍ୟାଙ୍କ ଖାତାକୁ ଫେରସ୍ତ ହେଲାଣି। ଏସବୁ ସମ୍ଭବ ହୋଇପାରିଛି କେବଳ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ। ତେଣୁ ମୁଁ ସମସ୍ତ ମିଶନ ଶକ୍ତିର ମାଆମାନଙ୍କ ତରଫରୁ, 70 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।